ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଗୁରୁମାନେ ହେଲେ ରାଷ୍ଟ୍ରର ଭବିଷ୍ୟତର ନିର୍ମାତା। ସେମାନେ ରାଷ୍ଟ୍ରର ଭବିଷ୍ୟତକୁ ନିର୍ମାଣ କରିଥାନ୍ତି। ଆଜି ଆମେ ପହଞ୍ଚି ଯାଇଛୁ ନବରଙ୍ଗପୁର ୟୁନିକ ପବ୍ଲିକ ସ୍କୁଲରେ। ଆସନ୍ତୁ, ସେଠାକାର ପ୍ରିନ୍ସିପାଲଙ୍କର କ'ଣ ଗୁରୁ ଦିବସ ଉପଲକ୍ଷେ କ'ଣ ବାର୍ତ୍ତା ରହିଛି, ଆସନ୍ତୁ ଜାଣିବା। ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ମ୍ୟାମ୍, ଆଜି ହେଉଛି ପବିତ୍ର ଗୁରୁ ଦିବସ। ସେଇ ଉପଲକ୍ଷେ ଆପଣ ଆମ ଜିଲ୍ଲାବାସୀ, ଆମର ନବରଙ୍ଗପୁରବାସୀଙ୍କୁ କ'ଣ ବାର୍ତ୍ତା ରଖିଛନ୍ତି?
ସବୁ ଶିକ୍ଷକମାନେ ହେଉଛନ୍ତି ଦେଶର ଜାତିର ଗଠନକାରୀ। ସେଥିପାଇଁ ପିଲାମାନେ ଆଜିକାଲି ଶିକ୍ଷକମାନେ କ'ଣ ଚିହ୍ନିବା କଥା, କାରଣ ମୋବାଇଲ ଆରମ୍ଭ ହେଲା ପରେ ପିଲାମାନେ ଆସ୍ତେ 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 ପାଠରୁ ଆଉ ସଂସ୍କାରରୁ ବି ଦୂରେଇ ଯାଉଛନ୍ତି। ଏଣୁ ମୋର ବାପା ମାଆଙ୍କର ଅନୁରୋଧ, ଯେତେ ଦୂର ସେ ପିଲାମାନଙ୍କୁ ମୋବାଇଲରେ ଦୂର ରଖିବେ, ପୁଣି ଆମର ସଂସ୍କାର ସଂସ୍କୃତି ସେ ଫେରେଇକି ଆଣିପାରିବେ। ଧନ୍ୟବାଦ।
ଆଜି କିପରି ଭାବରେ ଆପଣ ଗୁରୁ ଦିବସ ପାଳନ କରିଥିଲେ ଆପଣଙ୍କ ସ୍କୁଲରେ?
ଆଜି ଆମେ ଖୁବ୍ ବଢ଼ିଆରେ ଗୁରୁ ଦିବସ ପାଳନ କଲୁ। ସବୁ ବର୍ଷଠୁ ବି ବଢ଼ିଆ ଲାଗିଲା ଆଉ ପିଲାମାନେ ବହୁତ ଖୁସିରେ ଆମମାନଙ୍କ ପାଇଁ, ଟିଚରମାନଙ୍କ ପାଇଁ ଗୋଟେ ମ୍ୟୁଜିକାଲ ଚେୟାର, ତାପରେ ପାସ୍ ଅନ୍ your ଦିସିଂ ମାନେ କର୍ଚିଫ୍ ବି କରିଥିଲେ। ବହୁତ ବଢ଼ିଆ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ବି ସେମାନେ ଆମ ପାଇଁ କରିଥିଲେ। ଆଉ ଗୋଟେ ଓପନିଂ ସଙ୍ଗ ସାଙ୍ଗରେ ଆମେ ଫ୍ୟାନ୍ସି ଡ୍ରେସ୍ ଆଉ ବକ୍ତୃତା ପ୍ରତିଯୋଗିତା ସବୁ ରଖିକି ବହୁତ ବଢ଼ିଆରେ ମଜାରେ ଆମେ 3 ଘଣ୍ଟା ପାଳନ କଲୁ। ଧନ୍ୟବାଦ।
ଧନ୍ୟବାଦ ମ୍ୟାମ୍। ମୁଁ ବି ଏଇଠା ଏକ୍ସ ଷ୍ଟୁଡେଣ୍ଟ, ମୋତେ ବହୁତ ଭଲ ଲାଗିଲା ଆପଣଙ୍କ ପ୍ରତିକ୍ରିୟା ନେଇକି।
ଗୀତିକା ବିଷୟ ଆମର ଗୋଟେ ଏକ୍ସ ଷ୍ଟୁଡେଣ୍ଟ ଆଉ ଆଜି ଜର୍ଣ୍ଣାଲିଷ୍ଟ ହେଇଯାଇଛି। ମୁଁ ବହୁତ ଗର୍ବ ଅନୁଭବ କରୁଛି। Thank you, ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ମ୍ୟାମ୍। ଦର୍ଶକ, ପ୍ରିନ୍ସିପାଲଙ୍କ ପ୍ରତିକ୍ରିୟା। ଏବେ ଆସନ୍ତୁ ସେଠାକାର ଟିଚରଙ୍କର କ'ଣ ପ୍ରତିକ୍ରିୟା ରହିଛି ଜାଣିବା। ନମସ୍ତେ ସାର୍।
ନମସ୍କାର।
ଆଜି ଗୁରୁ ଦିବସ ଉପଲକ୍ଷେ ଆପଣଙ୍କ କ'ଣ ବାର୍ତ୍ତା ରହିଛି, କ'ଣ କହିବାକୁ ଚାହୁଁଛନ୍ତି?
ପବିତ୍ର ଗୁରୁ ଦିବସ ଉପଲକ୍ଷେ ମୋର ଏତିକି ବାର୍ତ୍ତା ରହିବ ଯେ ପ୍ରତ୍ୟେକ ଛାତ୍ରଛାତ୍ରୀ ସେମାନଙ୍କର ପବିତ୍ରତା ବଞ୍ଚାଇ ରଖି ଗୁରୁମାନଙ୍କୁ ଯଦି ସତ୍ ବା ସଠିକ୍ ଦକ୍ଷିଣା ଦେବାକୁ ଚାହୁଁଛନ୍ତି, ନିଜେ ଏକ ଭଲ ମଣିଷ ହୁଅନ୍ତୁ ଏବଂ ଭଲ ସମାଜର ଭଲ କାମରେ ଲାଗନ୍ତୁ।
ଧନ୍ୟବାଦ ସାର୍। ଆଜି କିପରି ଭାବରେ ପାଳନ ହେଇଥିଲା ଗୁରୁ ଦିବସ?
ବହୁତ ନିରାଡ଼ମ୍ବର ଭାବେ, ବହୁତ ସୁନ୍ଦର ଭାବେ ଆମ ସ୍କୁଲରେ ଆମେ ଗୁରୁ ଦିବସ ପାଳନ କଲୁ ଏବଂ ପିଲାମାନଙ୍କର ଦେଇଥିବା ଯେଉଁ ଗୁରୁ ଦକ୍ଷିଣା ପାଇ ଆମେମାନେ ଖୁବ୍ ଉଲ୍ଲସିତ ଏବଂ ଆନନ୍ଦିତ ମଧ୍ୟ।
Thank you sir. ଦର୍ଶକ ବନ୍ଧୁ, ଆମ ନିକଟରେ ୟୁନିକ୍ ପବ୍ଲିକ୍ ସ୍କୁଲର କିଛି ଷ୍ଟୁଡେଣ୍ଟ ମଧ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତୁ ଜାଣି ବୁଝିବା ଏହି ପବିତ୍ର ଗୁରୁ ଦିବସ ଉପଲକ୍ଷେ ତାଙ୍କର କ'ଣ କହିବା ରହିଛି।
ପ୍ରଥମେ ମୁଁ କହିବାକୁ ଚାହୁଁଛି, Happy Teachers' Day to all the teachers. ଆଜି ଆମେ ଆମ ସ୍କୁଲର ସମସ୍ତ ଅଧ୍ୟାପକଙ୍କ ଅଭିନୟ କରି ବହୁତ ଖୁସିରେ ଅଛୁ।
ଆପଣ କିପରି ଭାବରେ ପ୍ରୋଗ୍ରାମ ଅର୍ଗାନାଇଜ୍ କରିଥିଲେ, କିଛି କହିବେ?
ଆମକୁ ତ ବହୁତ ସମୟ ମିଳିଲାନି, କାହିଁକି ଏହା ଆମର ଶେଷ ବର୍ଷ ଏଇ ସ୍କୁଲରେ। ତ ଆମେ କିଛି ଅଲଗା କରି ସମସ୍ତଙ୍କୁ କମେଡ଼ି ଟାଇପ୍ର କରିକି ଆକ୍ଟିଂଟା କରିବାକୁ ଚାହିଁଥିଲୁ।
ବହୁତ ଖୁବ, ବହୁତ ଖୁବ। ଦର୍ଶକ ବନ୍ଧୁ, ଆଉ ଜଣେ ଷ୍ଟୁଡେଣ୍ଟ ମଧ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତୁ ଜାଣିବା ତାଙ୍କ କ'ଣ ପ୍ରତିକ୍ରିୟା ରହିଛି। ହାଇ, କିପରି ଭାବରେ ଆପଣ ପ୍ରୋଗ୍ରାମ ଅର୍ଗାନାଇଜ୍ କରିଥିଲେ ଆଉ କ'ଣ ସବୁ ଗେମ୍ସ ରଖିଥିଲେ?
ଫାର୍ଷ୍ଟ ତ ସବୁକୁ, ସବୁ ଯେତେ ଟିଚର୍ସ ଅଛନ୍ତି ସବୁକୁ ହ୍ୟାପି ଟିଚର୍ସ ଡେ। ଆଉ ଆମେ ଆଜି ମାନେ ଏଇଟା ଯେମିତି ଆମ ଲାଷ୍ଟ ଇୟର୍, ତ ଆମେ ପୁରା ଟ୍ରାଏ କଲୁ ଟିଚର୍ସମାନଙ୍କ ପାଇଁ ମେମୋରେବଲ୍ କରିବା ପାଇଁ। ଆମେ ବହୁତ ସାରା ଗେମ୍ ବି ଅର୍ଗାନାଇଜ୍ କଲୁ, ଡ୍ରାମା ଆକ୍ଟ ପ୍ଲେ କଲୁ, ବହୁତ ସାରା ଡ୍ୟାନ୍ସ, ସଙ୍ଗସ୍ ସବୁ କଲୁ, ଯେମିତିକି ଏଇଟା ପୁରା ମାନେ ସବୁ ମେମୋରେବଲ୍ ରହିପାରିବ, ସବୁ ମାନେ ମନେ ରଖିପାରିବେ, ଏନ୍ଜୟ ବି କରିପାରିବେ, ବାସ୍।
ଦର୍ଶକ ବନ୍ଧୁ, ଆଉ ଜଣେ ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି। ଆସନ୍ତୁ ବୁଝିନେବା ତାଙ୍କ କ'ଣ ପ୍ରତିକ୍ରିୟା ରହିଛି। ଆଜି ଗୁରୁ ପୂର୍ଣ୍ଣିମା ଦିବସରେ କ'ଣ କହିବାକୁ ଚାହୁଁଛନ୍ତି ଗୁରୁମାନଙ୍କ ବିଷୟରେ?
ହଁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସବୁ ଟିଚର୍ସକୁ କହିବାକୁ ଚାହୁଁଛି a very happy Teachers' Day. ଆମର ଏଠି ଯେତିକି ବି ଆମର ଗୁରୁ ଅଛନ୍ତି, ସବୁବେଳେ ମୋତେ ଗାଇଡ଼ କରିଛନ୍ତି, ସବୁବେଳେ ମୋତେ ଇନ୍ସପାୟାର କରିଛନ୍ତି, ଯାହା ଲାଗି ମୁଁ ଆଜି ଏମିତି ଅଛି ଯେ ସବୁ ପ୍ରତିଯୋଗିତାରେ ମୁଁ ଭାଗ ନେଇପାରୁଛି। ପାଠରେ ମଧ୍ୟ ମୋତେ ଯାହା ବି ଡାଉଟ୍ ଥାଏ ମୋର, ସବୁ ଟିଚର୍ସ ମାନେ ମୋତେ କ୍ଲିୟର୍ କରନ୍ତି। ଆଉ ଆଜିର ଏହି ଦିନକୁ ମେମୋରେବଲ୍ କରିବାର ମେମୋରେବଲ୍ ରହିଛି, କାରଣ ସବୁ ଟିଚର୍ସ ମାନଙ୍କ ସାଙ୍ଗେ ଆମେ ମିଶି ବହୁତ ଏନ୍ଜୟ କରିଥିଲୁ ଏବଂ ସବୁ ଗୁରୁମାନଙ୍କୁ ଆମର ପ୍ରେମ ଦେଇଥିଲୁ ଏବଂ ତାଙ୍କମାନେ ମଧ୍ୟ ଆମ ପାଇଁ ବହୁତ କିଛି କରିଛନ୍ତି। ସେଇଟା ପାଇଁ ମୁଁ ସବୁଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର। ଏପରି ଅନେକ କାର୍ଯ୍ୟକ୍ରମ ଦେଖିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା A1 news.